ରୁଚି ଫୁଲ୍ ଲାଇନ୍ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ। ମଝିରେ ମଝିରେ ଆମର ପ୍ରଶ୍ନର ସଠିକ ଉତ୍ତର ଦେଇ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ, କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆଜି କୋଉ ଗୀତ ପସନ୍ଦ କରିବେ ଆପଣ ଶୁଣିବା ପାଇଁ?
ମୋର ଅନୁରୋଧର ଗୀତ ଏମିତି ଡୋରିରେ ବାନ୍ଧିଛୁ।
ଆପଣ ଆଗରୁ ଏ ଗୀତ ଶୁଣିଛନ୍ତି?
ସମ୍ପୂର୍ଣ୍ଣ ଶୁଣି ନାହିଁ, ସମ୍ପୂର୍ଣ୍ଣ ଶୁଣିବାକୁ ଚାହୁଁଛି।
ଅନୁରୋଧର ଗୀତ, ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା।